ଦେଖନ୍ତୁ, ଆମର ଫୋନ୍ ସବୁବେଳେ ଅନ୍ ଅଛି। ଲୋକଙ୍କର ସୁବିଧା ଅସୁବିଧା ଆମେ କୌଣସି ଚଏସ୍ କରିକି ଫୋନ୍ ଉଠାଉନୁ, ଯିଏ ଫୋନ୍ କଲା ଉଠାଉଛୁ। ଯାହାର ଅସୁବିଧା ଅଛି, ଆମର ଡିପାର୍ଟମେଣ୍ଟର ନମ୍ବର ବି ଦିଆହେଇଛି। ମୁଁ ଭାବୁଛି ଆଗାମୀ ଦିନରେ ଲେବର ଡିପାର୍ଟମେଣ୍ଟ ସେମିତି ଗୋଟେ ନମ୍ବର ଜାରି କରିବୁ, ଯେଉଁଥିରେ କି ଲୋକ ତାଙ୍କର ଆପତ୍ତି ଅଭିଯୋଗ କରିପାରିବେ, ସିଧାସଳଖ ଆମକୁ ବି ଫୋନ୍ କରିପାରିବେ। ଆମେ ସବୁ ନମ୍ବର ଆଉ ଓଡ଼ିଶା ଯାକେ ଆମ ପାଖରେ ଅଛି କି? ଯେଉଁଠି ଅଛି ଅସୁବିଧା ସୁବିଧା, ଯିଏ ପ୍ରତିନିଧି ଅଛନ୍ତି ତାଙ୍କୁ ପଚାରୁଛୁ ବିଭିନ୍ନ ସମସ୍ୟା ସମ୍ପର୍କରେ ଏବଂ ଜିଲ୍ଲା ୱାରି ରିଭ୍ୟୁ କରୁଛୁ ଅନେକ ଯୋଡ଼େ କାମ ଯେଉଁ ଅଟକିକିରି ଅଛି, କ'ଣ ଅସୁବିଧା ଅଛି। ଆମର ଯେମିତି RD ଡିପାର୍ଟମେଣ୍ଟରେ ଅଛି, ଆପଣଙ୍କର ବହୁତ ଗୁଡ଼ାଏ କାମ ଏଜୁକେସନ୍ ଆପଣ ସ୍କୁଲ ମାସର ହେଉଛି, ତାଙ୍କୁ ଆମେ ରିଭ୍ୟୁ କରିଛୁ କେଉଁଠି କ'ଣ ଅସୁବିଧା ଅଛି। ଆମର ହେଲ୍ଥରେ ରିଭ୍ୟୁ କରିଛୁ। ଆଗାମୀ ଦିନରେ ଫରେଷ୍ଟ ଅନେକ ଇସ୍ୟୁ ଅଛି, ତାକୁ ରିଭ୍ୟୁ କରିବୁ। ତାର ସବୁ ଜିଲ୍ଲା ୱାରି ରିଭ୍ୟୁମାନଙ୍କୁ ଡାକିକି। ଦେଖନ୍ତୁ, 147 ନିର୍ବାଚନ ମଣ୍ଡଳୀ ଓଡ଼ିଶା ସରକାର ଅଧୀନରେ ଯେଉଁ ଅଛି, ବିଭିନ୍ନ ପ୍ରତିନିଧି ଅଛନ୍ତି। ଯେଉଁଠି କ'ଣ ଅସୁବିଧା ସୁବିଧା ହେଲା, ସେମାନେ ପ୍ରତିନିଧି ପାଖକୁ ଯାଇକିରି କହିପାରିବେ, ଆମକୁ ଯୋଗାଯୋଗ କରିପାରିବେ। ସମସ୍ତେ ତ ଫୋନ୍ ନମ୍ବର ସମସ୍ତଙ୍କ ପାଖରେ ନାହିଁ। ଯେଉଁଟା ଯେଉଁ ଅସୁବିଧା ଅଛି, ପବ୍ଲିକ୍ ଯାଇକିରି ପ୍ରତିନିଧି ପାଖକୁ କହିପାରିବେ। ଯିଏ ମାନେ ପ୍ରତିନିଧି ଖାଲି ଯେ ବିଜୁ ଜନତା ଦଳର MLA phone କଲେ ତ କ'ଣ ଶୁଣିବୁ? ଟୋଟାଲ୍ ଓଡ଼ିଶାରେ ଯିଏ କହିବ, ପବ୍ଲିକ୍ କହିଲେ ବି ଆମେ ଶୁଣିବୁ। ଯେଉଁଟା ଅସୁବିଧା ହେବା କଥା ତାକୁ।